ତୁମକୁ ଭିତ୍ତିଭୂମିର ବିକାଶ ବିଷୟରେ ପଢ଼ଉଥିଲି। ଆଜି ମଧ୍ୟ ଆମେ ସେ ଭିତ୍ତିଭୂମିର ବିକାଶରେ ଆଉ କିଛି ନୂଆ ଚାପ୍ଟର ପଢ଼ିବା। କିନ୍ତୁ ପଢ଼ିବା ପୂର୍ବରୁ ମୁଁ ପ୍ରିଭିୟସ୍ କ୍ଲାସ୍ର ତୁମମାନଙ୍କୁ ଗୋଟେ ରିକ୍ୟାପ୍ ଦେଇଦେଉଛି। ଆଶା କରୁଛି ତୁମର ମନେ ବି ଥିବ ସେସବୁ ପାଠ, ଏବଂ ଯଦି ମନେ ନାହିଁ ତାହେଲେ ପ୍ରିଭିୟସ୍ ଭିଡ଼ିଓ ଦେଖ, ଆହୁରି ଭଲ ଭାବରେ ଜାଣିପାରିବ। ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ପଢ଼େଇଥିଲି ଯେ ଭିତ୍ତିଭୂମିର ବିକାଶରେ ଗମନାଗମନର ସୁବିଧା ପାଇଁ, ଗମନାଗମନ ସୁବିଧା ଭିତରେ ଗୋଟେ ସୁବିଧା ରଖାହେଇଥିଲା ବା କୁହାହେଇଥିଲା ରେଳପଥର ବିକାଶ ବିଷୟରେ, ହେଲା କି? ତ ପ୍ରଥମେ ଭାରତରେ ରେଳପଥ ବ୍ୟବସ୍ଥା ଆରମ୍ଭ ହେଲା କେବେ? 1853 ମସିହାରେ। 1996 ଅଗଷ୍ଟ 8 ତାରିଖରେ ପୂର୍ବତଟ ରେଳପଥର କ'ଣ କରାହେଲା ନା ଶୁଭ ଦିଆ ହେଇଥିଲା। ସେଇ ରେଳପଥକୁ ଶୁଭ ଦେବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ, ମାନେ ସେଇ ସମୟର ପ୍ରଧାନମନ୍ତ୍ରୀ ଦେବଗୌଡ଼ା ଆସିଥିଲେ ଏବଂ ତା ପରଠାରୁ ଓଡ଼ିଶାରେ ରେଳପଥ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିମାନ ବନ୍ଦର ଏବଂ ପୋତାଶ୍ରୟ ବିଷୟରେ ମଧ୍ୟ କୁହାହେଇଥିଲା। ତାପରେ ଯେଉଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରଟି ସବୁଠାରୁ ବଡ଼ ବିମାନ ବନ୍ଦର ଏବଂ ସେଇ ବିମାନ ବନ୍ଦରକୁ ଆମଦାନୀ ଏବଂ ରପ୍ତାନୀର ସୁବିଧା ପାଇଁ ସେଇ ବିମାନ ବନ୍ଦରକୁ କ'ଣ କୁହାହେଇଥିଲା ନା କଷ୍ଟମ୍ସ ବିମାନ ବନ୍ଦର ମଧ୍ୟ କୁହାହେଇଛି। ଏବଂ ଏଇଭଳିଆ ଭାବରେ କ'ଣ କରାହେଇଥିଲା ନା ଧୀରେ ଧୀରେ ବିମାନ ବନ୍ଦରର କ'ଣ କରାହେଲା, ବିକାଶ କରା। ବିମାନ ବନ୍ଦର ବ୍ୟତୀତ ଓଡ଼ିଶାରେ 13ଟି ବିମାନ ଅବତରଣ କେନ୍ଦ୍ର ଏବଂ 16ଟି ହେଲିପ୍ୟାଡ୍ ଅଛି, ସେ କଥା ମୁଁ କହିଥିଲି। ତା ସହିତ ବନ୍ଦର କଥା କୁହାହେଇଥିଲା। ବନ୍ଦର କଥା କ'ଣ ଥିଲା ନା ବିଂଶ ଶତାବ୍ଦୀର ସପ୍ତମ ଦଶକରେ ପାରାଦୀପ ବନ୍ଦର ନିର୍ମାଣ କରାହେଇଥିଲା ଏବଂ ସେଇଠାରୁ ଲୁହାପଥର ବ୍ୟବସାୟ, ରପ୍ତାନୀ ଆମଦାନୀ ରପ୍ତାନୀ କାମ ସବୁ ଆରମ୍ଭ ହେଇଥିଲା। କମ୍ପାନୀ ସହାୟତାରେ ଧାମରାଠାରେ ମଧ୍ୟ ଏକ ବୃହତ୍ ବନ୍ଦର ନିର୍ମାଣ କରାହେଇଥିଲା। ସୋ ଏତିକି ଥିଲା ତମର ପ୍ରିଭିୟସ୍ କ୍ଲାସ୍ର ପାଠ। ତ ଆଜି ଆମେ ବିଦ୍ୟୁତ ଶକ୍ତି ବିଷୟରେ ପଢ଼ିବା। ତମେମାନେ ଜାଣିଥିବ, ମାନବ ସମାଜରେ ବିଦ୍ୟୁତ ଶକ୍ତିର କେତେଟା ଭୂମିକା ରହିଛି। ଶିଳ୍ପ ବିକାଶରେ ମଧ୍ୟ ବିଦ୍ୟୁତ ଶକ୍ତିର ସେତିକି ହିଁ ପ୍ରୟୋଜନତା ବା ଆବଶ୍ୟକତା ରହିଛି। ଗୋଟେ ଅର୍ଥରେ ଆମେ କହିପାରିବା, ଶିଳ୍ପର ବିକାଶରେ ଜୀବନଧାରା ଭାବରେ କାମ କରୁଛି କିଏ? ବିଦ୍ୟୁତ ଶକ୍ତି। ତ ପ୍ରଥମେ ବିଦ୍ୟୁତ ଶକ୍ତି ଆମର ଓଡ଼ିଶାରେ ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ଥିଲା, ଯେଉଁଠାରୁ କି ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଥିଲା। ସେଗୁଡ଼ା କ'ଣ କ'ଣ ନା ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ଚୌଦ୍ୱାରଠାରେ ଥିଲା ଏବଂ ବ୍ରହ୍ମପୁରଠାରେ ଥିଲା। ତ ଓଡ଼ିଶାରେ ଦୁଇଟି ବିଦ୍ୟୁତ ଶକ୍ତି କାର୍ଯ୍ୟ କରୁଥିଲା, ତାପଜ ବିଦ୍ୟୁତ ଶକ୍ତି। ସେଟା ହେଉଛି ଗୋଟେ ହେଲା ଚୌଦ୍ୱାର ଏବଂ ଆଉ ଗୋଟେ ହେଲା ବ୍ରହ୍ମପୁର। ତ ଆଉ କ'ଣ ହେଲା? ତାପରେ ଧୀରେ ଧୀରେ ସେଥିରେ ଉନ୍ନତି ଆସିଲା। ଜାଣିଥିବ ଯେ 1948ରେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲା ଏବଂ 1957ରେ କ'ଣ କରାହେଲା ନା ଏହା କାର୍ଯ୍ୟକ୍ଷମ ହେଇଥିଲା ଏବଂ ସେଇଠୁ ପ୍ରଚୁର ମାତ୍ରାରେ କ'ଣ କରାହେଉଥିଲା ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଥିଲା, ଯାହାକି ଶିଳ୍ପର ବିକାଶରେ କାମରେ ଲାଗୁଥିଲା। ଏଥିସହିତ
ଓଡ଼ିଶାରେ ପରକୁ ପର ଛଅଟି ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା। ସେଗୁଡ଼ିକ ହେଲା ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ, ବାଲିମେଳା ଜଳବିଦ୍ୟୁତ ପ୍ରକଳ୍ପ, ରେଙ୍ଗାଲି ଜଳବିଦ୍ୟୁତ ପ୍ରକଳ୍ପ, ଅପର କୋଲାବ ଜଳବିଦ୍ୟୁତ ପ୍ରକଳ୍ପ, ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଓ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ। ଏ ସମସ୍ତ ପ୍ରକଳ୍ପର ଜଳ ବିଦ୍ୟୁତ ଉତ୍ପାଦନ ସାମର୍ଥ୍ୟ ଥିଲା 1976 ମେଗାୱାଟ।
ଉତ୍ପାଦନ ଏବଂ ବଣ୍ଟନ କାର୍ଯ୍ୟ ପାଇଁ କ'ଣ କରାଗଲା ନା 1996 ଏପ୍ରିଲ 1ରେ ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ 1995 କାର୍ଯ୍ୟକାରୀ ହୋଇଥିଲା। ତ ତା ପୂର୍ବରୁ, ମାନେ ଏଇ ଯେଉଁ ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ 1995 ପୂର୍ବରୁ ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦ କାର୍ଯ୍ୟକାରୀ ହେଉଥିଲା ଏବଂ ଏହି ସଂସ୍କାର ଆଇନ ବଳରେ କ'ଣ କରାହେଲା? ତାକୁ ପୁନର୍ଗଠନ କରାଗଲା। ତାପରେ କ'ଣ କରାହେଲା ନା ସେଇ ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦର କାର୍ଯ୍ୟକୁ ଦୁଇଟି ନିଗମକୁ ଦିଆହେଲା। ସେ ଦୁଇଟା ନିଗମର ନାମ କ'ଣ ଥିଲା ନା ଓଡ଼ିଶା ଗ୍ରିଡ୍ ନିଗମ ଏବଂ ଆଉ ଗୋଟେ ଥିଲା ଓଡ଼ିଶା ଜଳବିଦ୍ୟୁତ ଶକ୍ତି ନିଗମ। ଏଇ ଦୁଇଟା ନିଗମ ହାତରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦର କାର୍ଯ୍ୟଭାର ଦିଆଯାଇଥିଲା ଏବଂ ସେଇ ବିଦ୍ୟୁତ ଶକ୍ତିର ଉତ୍ତମ ବଣ୍ଟନ ପାଇଁ, ଉତ୍ପାଦନ ଏବଂ ବଣ୍ଟନ ପାଇଁ କ'ଣ କରାହେଲା ନା ପୁଣି ଦୁଇଟା ନିଗମର କାର୍ଯ୍ୟକୁ ଭାଗ କରିଦିଆହେଲା। କ'ଣ କାର୍ଯ୍ୟ ଭାଗ କରାହେଲା ନା ଓଡ଼ିଶା ଗ୍ରିଡ୍ ନିଗମ ବିଦ୍ୟୁତ ସରବରାହ ବିତରଣ କାର୍ଯ୍ୟ କରିଲା ଏବଂ ଓଡ଼ିଶା ଜଳବିଦ୍ୟୁତ ଶକ୍ତି ନିଗମ ଜଳବିଦ୍ୟୁତ କେନ୍ଦ୍ର ଦାୟିତ୍ୱରେ ରହିଲା। ତା ସହିତ ଆଉ କ'ଣ କରାହେଲା ନା ଏଇଭଳିଆ ଭାବରେ ଯେଉଁ ବିଦ୍ୟୁତର ବିତରଣ ପାଇଁ କ'ଣ କରାହେଲା ନା ଚାରୋଟି ଘରୋଇ ସଂସ୍ଥାକୁ ତାର ଦାୟିତ୍ୱ ଦିଆହେଲା। ତା ଦ୍ୱାରା କ'ଣ ହେବ ନା କାର୍ଯ୍ୟ ବଣ୍ଟନ ହେଇଯିବ ଏବଂ କାର୍ଯ୍ୟ ଭଲ ଭାବରେ ହେବ। ତ ସେଇ ଯେଉଁ ଚାରୋଟି ସଂସ୍ଥାକୁ ଦାୟିତ୍ୱ ଦିଆହେଇଥିଲା, ସେଗୁଡ଼ାକ କ'ଣ କ'ଣ? ୱେସ୍କୋ, ନର୍ଥକୋ, ସାଉଥକୋ ଏବଂ ସେସ୍କୋ। ତ ଆମେ ଦେଖିଲେ ଯେ ଶିଳ୍ପର ବିକାଶରେ କ'ଣ କରାହେଲା ନା ବିଦ୍ୟୁତ ଶକ୍ତିର କିପରି ଭୂମିକା ରହିଛି ଏବଂ ଏଇ ବିଦ୍ୟୁତ ଶକ୍ତି ବଳରେ କ'ଣ କରାହେଲା, ସହରମାନଙ୍କରେ, ଓଡ଼ିଶାର ବିଭିନ୍ନ ସହରରେ କ'ଣ କରାଯାଉଥିଲା ନା ବିଦ୍ୟୁତ ଯୋଗାଇ ଦିଆଯାଉଥିଲା। ତା ସହିତ ଓଡ଼ିଶା ସରକାର କ'ଣ କରିଥିଲେ? ଗ୍ରାମାଞ୍ଚଳମାନଙ୍କୁ ବିଦ୍ୟୁତ ଶକ୍ତି ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନାମାନ କରିଥିଲେ। ମନେ ରଖିବ, ସେଗୁଡ଼ା କ'ଣ ନା ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତିକରଣ ଯୋଜନା 2006। ଏହାଦ୍ୱାରା କ'ଣ ହେଉଛି ନା ଗ୍ରାମାଞ୍ଚଳକୁ ବିଦ୍ୟୁତ ଶକ୍ତି ଯୋଗାଇ ଦିଆଯାଉଛି। ସେହିପରି କୁଟୀର ଜ୍ୟୋତି ଯୋଜନା ମଧ୍ୟ କାମ କରୁଛି। ତା ସହିତ 2007 ମସିହାରୁ ବିଜୁ ଗ୍ରାମଜ୍ୟୋତି ଯୋଜନା ମଧ୍ୟ କାମ କରୁଛି। ତା ଦ୍ୱାରା ହେଉଛି କ'ଣ ନା ସେଇ ଯୋଜନାରେ 100ରୁ କମ୍ ଲୋକ ଥିବା ଗ୍ରାମକୁ ମଧ୍ୟ ବିଦ୍ୟୁତ ଶକ୍ତି ଯୋଗାଇ ଦିଆଯାଉଛି। ତ ଓଡ଼ିଶାରେ ବିଦ୍ୟୁତକରଣର ବା ବିଦ୍ୟୁତ ଶକ୍ତିର ସୁଷମ ବଣ୍ଟନ ଏବଂ ଉତ୍ପାଦନ ପାଇଁ ଓଡ଼ିଶା ସରକାର ତତ୍ପର ଏବେ ବି ଅଛନ୍ତି, ବିଭିନ୍ନ କାର୍ଯ୍ୟମାନ କରାଯାଉଛି। ଯେକୌଣସି ଦେଶ ବା ପ୍ରଦେଶର ବିକାଶ ପାଇଁ ଏକ ସୁସ୍ଥ ଏବଂ ପ୍ରଶିକ୍ଷିତ ମାନବ ସମ୍ବଳର ଆବଶ୍ୟକତା ରହିଛି। ତ ସରକାର ତା ପାଇଁ କ'ଣ କରୁଛନ୍ତି ନା ବିଭିନ୍ନ କ୍ଷେତ୍ରରେ, ଏଇସବୁ କ୍ଷେତ୍ରରେ କ'ଣ କରାହେଉଛି, ବିକାଶ ପାଇଁ ମାନବ ଶକ୍ତିକୁ ପ୍ରଶିକ୍ଷିତ କରାଯାଉଛି। କ'ଣ ନା ପ୍ରଥମେ ହେଲା ବୈଷୟିକ ଶିକ୍ଷା। ବିଭିନ୍ନ ବୈଷୟିକ ଶିକ୍ଷା ପାଇଁ ଯାନ୍ତ୍ରିକ ବିଦ୍ୟାଳୟ, ଯାନ୍ତ୍ରିକ ମହାବିଦ୍ୟାଳୟ ମାନ ସ୍ଥାପନ କରାହେଉଛି, ଯେଉଁଠି କ'ଣ କରାହେଉଛି ନା ଲୋକମାନଙ୍କୁ ତାଲିମ ଦିଆଯାଉଛି। ତାପରେ ଆସିଲା ନୂତନ ଜ୍ଞାନ କୌଶଳ, କମ୍ପ୍ୟୁଟର, ପ୍ରଯୁକ୍ତି ବିଦ୍ୟା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ପ୍ରଶିକ୍ଷଣ କେନ୍ଦ୍ରମାନ ସ୍ଥାପନ କରାଯାଇଛି। ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର, ସେଠି କ'ଣ କରାହେଉଛି ନା ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆହେଉଛି। ତ ବିଭିନ୍ନ ଜିଲ୍ଲାରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶିକ୍ଷକ ପ୍ରଶିକ୍ଷଣ ଦେବା ପାଇଁ କେନ୍ଦ୍ର, ବିଦ୍ୟାଳୟ, ମହାବିଦ୍ୟାଳୟମାନ ସ୍ଥାପନ କରାଯାଉଛି। ସ୍ଥାପନ କରାଯାଇ ସେଠାରେ ତାଲିମ ଦିଆଯାଉଛି। ଓଡ଼ିଶାର ଐତିହ୍ୟ ଏବଂ ପରମ୍ପରାକୁ ବଜାଇ ରଖିବା ଏବଂ ତାର ପ୍ରସାର କରିବା ପାଇଁ କ'ଣ ହେଉଛି ନା ପର୍ଯ୍ୟଟକ ପଥ ପ୍ରଦର୍ଶକମାନଙ୍କୁ ତାଲିମ ଦିଆଯାଉଛି। ତା ପାଇଁ ମଧ୍ୟ ତାଲିମ କେନ୍ଦ୍ରମାନ ସ୍ଥାପନ କରାଯାଇଛି, ସେମାନଙ୍କୁ ତାଲିମ ଦିଆଯାଉଛି। ତା ଦ୍ୱାରା କ'ଣ ହେବ ନା ପର୍ଯ୍ୟଟକମାନେ ଯେଉଁମାନେ ଆସିବେ, ସେମାନଙ୍କୁ ଓଡ଼ିଶାର ଐତିହ୍ୟ ବିଷୟରେ ସେମାନେ ତାଙ୍କୁ ସୂଚନା ଦେଉଛନ୍ତି। ଆଉ କ'ଣ ହେଉଛି ନା ଚାରୁକଳା ଓ ହସ୍ତଶିଳ୍ପ। ଓଡ଼ିଶାରେ ଯେଉଁ ହସ୍ତତନ୍ତ, ହସ୍ତଶିଳ୍ପ, କୁଟୀର ଶିଳ୍ପ ଇତ୍ୟାଦିର ବିକାଶ କରିବା ପାଇଁ ମଧ୍ୟ ସରକାର ବିଭିନ୍ନ କେନ୍ଦ୍ରମାନ ସ୍ଥାପନ କରୁଛନ୍ତି। ତ ଏଇଠୁ ବୁଝା ପଡ଼ୁଛି ଯେ ଓଡ଼ିଶାର ବିକାଶ ପାଇଁ କେବଳ ଯେ ଆମେ କହିବା ଯେ କୃଷି ଏବଂ ଶିଳ୍ପର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ସେଟା ନୁହେଁ। କୃଷି ଶିଳ୍ପର ବିକାଶ ସହିତ ଆମର ପର୍ଯ୍ୟଟନ, ସାମାଜିକ ସଂହତି ଇତ୍ୟାଦିର ମଧ୍ୟ ବିକାଶ ନିହାତି ଆବଶ୍ୟକ, ଯେଉଁଥିପାଇଁ କି ସରକାର କ'ଣ କରୁଛନ୍ତି? ବିକାଶ ପାଇଁ ବିଭିନ୍ନ ପ୍ରୟାସମାନ କରୁଛନ୍ତି।
ଓଡ଼ିଶାରେ ଶିଳ୍ପ କୃଷି କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ କେତେକ ସଂସ୍ଥାମାନେ କାର୍ଯ୍ୟରତ ଅଛନ୍ତି। ସେହି ସଂସ୍ଥା ଗୁଡ଼ିକ ହେଉଛି ଓଡ଼ିଶା ଶିଳ୍ପ ଉନ୍ନୟନ ଓ ଅର୍ଥ ନିବେଶ ନିଗମ, ଓଡ଼ିଶା ଶିଳ୍ପ ଉନ୍ନୟନ ନିଗମ, ଓଡ଼ିଶା ରାଜ୍ୟ ବୈଦ୍ୟୁତିକ ସାମଗ୍ରୀ ଉନ୍ନୟନ ନିଗମ, ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ, ଓଡ଼ିଶା କୃଷି ଓ ଅର୍ଥ ଉନ୍ନୟନ ଓ ଅର୍ଥ ନିବେଶ ନିଗମ, ଓଡ଼ିଶା ରାଜ୍ୟ ଅର୍ଥ ନିଗମ, ଓଡ଼ିଶା ମତ୍ସ୍ୟ ଚାଷ ଉନ୍ନୟନ ନିଗମ, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଓ ଇନଫୋସିଟି।
ତ ଆଜିର ଭିଡ଼ିଓରେ ଆମେ ବିଦ୍ୟୁତ ଶକ୍ତି, ମାନବ ଶକ୍ତିର ବିକାଶ ଏବଂ ଭିତ୍ତିଭୂମିର ବିକାଶ ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ବିଷୟରେ ପଢ଼ିଲେ। ତମେମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ବୁଝିପାରିବ ଏବଂ ଜାଣିପାରିବ ଯେ ଓଡ଼ିଶା ସରକାର ଏକ ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ କେଉଁ କେଉଁ କ୍ଷେତ୍ରରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଭିତ୍ତିଭୂମିର ବିକାଶ କରି କିପରି ଭାବରେ ଓଡ଼ିଶାର ସମୃଦ୍ଧିରେ ଏକ ନୂତନ ପର୍ଯ୍ୟାୟ ସୃଷ୍ଟି କରିପାରିଛନ୍ତି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖ ଏବଂ ପାଠ ବହି ପଢ଼, ବୁଝିପାରିବ ବିଷୟଟି। ଆଜି ପାଇଁ ତାହେଲେ ଏତିକିରେ ରହିଲି।